ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାରୁ ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆପଣମାନଙ୍କୁ ସାଇ ଅର୍ଚ୍ଚନାର ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଆଉ ସୁସ୍ଥରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଆଉ ସୁସ୍ଥରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଜାଗର, ମହାଶିବରାତ୍ରି। ତ ଦେଖିପାରୁଥିବେ, ମୁଁ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ଟିକେ ମନ୍ଦିର ଯାଇକି ଆସିବା। ସକାଳୁ ମନ୍ଦିର ଗଲେ ବହୁତ ଶାନ୍ତି ଲାଗେ। ତ ମନ୍ଦିର ଯାଇକି ଆସୁଛି। ଯେତିକି ଯାହା ହେଇପାରିବ ଆପଣମାନଙ୍କୁ ଆଜି ମୁଁ ପୁରା ଦିନର ବ୍ଲଗ୍ କିଛି କିଛି ଛୋଟ ଛୋଟ କ୍ଲିପ୍ସ କରିକି ନେବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ ମନ୍ଦିରକୁ ଯିବା। ଆମେ ଟିକେ ମନ୍ଦିରରୁ ଆସିଲା ପରେ ଜାଣିପାରୁଥିବେ କି ଘରେ ସମସ୍ତଙ୍କର ଟିକେ କାମ ଥାଏ। ତ ସେଇଭଳିଆ ମୁଁ ନ ମୋର ସିନା ଆଜି ଫାଷ୍ଟିଂ, କିନ୍ତୁ ଘରେ ତ ସମସ୍ତେ ଖାଇବେ। ତ ସେଥିପାଇଁ ମୋତେ ଟିକେ ରୋଷେଇବାସ କରିବା ପାଇଁ ପଡ଼ିଲା। ତାପରେ ମୁଁ ଟିକେ ରେଷ୍ଟ ବି ନେଇଯାଇଥିଲି। ଦେଖିପାରୁଥିବେ, ମୋ ଚିତା ବି ଅଧା ଅଧା ଲିଭିଗଲାଣି। ତ ମନ୍ଦିରରୁ ଆସିଲା ପରେ ସେସବୁ କାମ କଲି। ତ ଏବେ ଚାଲନ୍ତୁ, ମାନେ ଜାଗର ଜାଳିବା ପାଇଁ ଯିବା ପାଇଁ ରେଡ଼ି ହେବା। କ'ଣ ପାଇଁ ନା ହାଲକା ଫୁଲକା ଘରର ରୋଷେଇବାସ ସରିଲା ପରେ ଟିକେ କିଛି ରେଷ୍ଟ ବି ନେଇଯାଇଥିଲି। ରେଷ୍ଟ ନେଲା ପରେ ଏବେ ଚାଲନ୍ତୁ ଉଠିକି ରେଡ଼ି ହେଇଯିବା, ନହେଲେ ସେପଟେ ଲେଟ୍ ହେଇଯିବଣି। ତ ଚାଲନ୍ତୁ ସେଇଠି ଯାଇକି ଯାହା ଯେତିକି ହେଇପାରିବ କ୍ଲିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ଦେଖିବା ଆମ ଏପଟେ ଜାଗର କେମିତି, ମୁଁ ସ୍ପେଶାଲି ଯେଉଁଠି ଯାଉଛି ସେଇଠି ଜାଗରରେ କେତେ କ'ଣ ଭିଡ଼ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆମେ ଏବେ ଜାଗର ଜାଳିବା ପାଇଁ ଯିବା ପାଇଁ ରେଡ଼ି। କ'ଣ ପାଇଁ ନା ଟିକେ ଦିନରୁ ହିଁ ଆମକୁ ଏଇଠି ଯିବା ପାଇଁ ପଡ଼େ। ସେଇଠି ଏତେ ରସ୍ ହେଇଯାଏ ଯେ ସେଇଠି ଟୋଟାଲି ମାନେ ଫୋନ୍ କାହାର ଲାଗେନି, ମାନେ ନେଟୱାର୍କ ହିଁ ଟୋଟାଲି ରୁହେନି। ତ ସେଥିପାଇଁ ଆମେ ଟିକେ ପୂର୍ବରୁ ଯିବୁ। ଆଉ ଆମେ ଏକୁଟିଆ ଜାଳିବୁନି, ସେଇଠି ମୋ ନଣନ୍ଦ ନଣଦେଇ ସେମାନେ ବି ଆସୁଛନ୍ତି। ତ ସେମାନେ ବି ଆମେ ମିଶିକି ଜାଳିବୁ। ଯେହେତୁ ଗୋଟିଏ ଜାଗା ରଖାହେଇଛି, ତ ଜାଗାଟି ରଖିଛନ୍ତି ସେମାନେ। ତ ଆମେ ଟିକେ ପୂର୍ବରୁ ଗଲେ ତାଙ୍କ ସହିତ ଏଣ୍ଟ୍ରି କଲେ ହିଁ ଆମକୁ ଇଜି ହେବ, ନହେଲେ ଆମେ ତାଙ୍କୁ ଖୋଜି ଖୋଜିକି ଲାଷ୍ଟରେ ଏଠି ପାଇବୁନି। ଲାଷ୍ଟ ଇୟର୍ ବି ଏଇ ପ୍ରୋବ୍ଲେମ୍ ହେଇଥିଲା। ତ ସେଥିପାଇଁକା ଏବେ ହେଇଛି ଟାଇମ୍ ଆପଣଙ୍କର 3:30 ପାଖାପାଖି ହେଇଗଲାଣି, 3:30 କ୍ରସ୍ କଲାଣି, ସରି। ତ 4ଟା ପାଖାପାଖି ହେଇଗଲାଣି। ତ ଆମେ ଯିବୁ, ସେମାନେ ବି ଅଲରେଡ଼ି ବାହାରି ସାରିଲେଣି, ତାଙ୍କ ଘରଟା ଏଇ ପାଖରେ। ତ ସେଇଠି ଯାଇକି ମିଟଅପ୍ ହେବୁ, ତାପରେ ଏଣ୍ଟ୍ରି କରିବୁ ଏଟ୍ ଏ ଟାଇମ୍। ତ ଚାଲନ୍ତୁ ସେଇଠି, ଯେମିତିକି ଆପଣମାନଙ୍କୁ ଟିକେ ପୂର୍ବରୁ ମୁଁ କହିଥିଲି କି ସେଇଠି କେତେ ରସ୍ ହେଉଛି କ'ଣ ଆଉ କ'ଣ କ'ଣ ହେଉଛି ସେଇଠି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଚାଲନ୍ତୁ। ଆଉ ଯେଉଁ ଜାଗାକୁ ମୁଁ ଯାଉଛି ସେଇଟା ଆମ ଘରୁ ପ୍ରାୟତଃ 5-6 କିଲୋମିଟର ହେବ। ଜାଗାର ନାଁ ହେଉଛି ଦେବସୋଳ। ଆଉ ସେଇଠି ବହୁତ ପ୍ରତ୍ୟକ୍ଷ ଦିଅଁ, ମାନେ ସେ ନିଜେ ଧରାପୃଷ୍ଠକୁ ଆସିଛନ୍ତି, ତାଙ୍କୁ ଏମିତି ସ୍ଥାପନା କରାଯାଇନି। ତ ଚାଲନ୍ତୁ, ସେଇଠି ବହୁତ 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 ରେଟ୍ରେ ଗହଳି ହୁଏ। ମୋର ତ ମ୍ୟାରେଜ୍ ପରେ ଏଇଟା ହେଉଛି ମୋର ସେକେଣ୍ଡ ଶିବରାତ୍ରି। ଲାଷ୍ଟ ଇୟର୍ ବି ମୁଁ ଯାଇଥିଲି, କିନ୍ତୁ ଲାଷ୍ଟ ଇୟର୍ ଯେହେତୁ ମୁଁ ବ୍ଲଗିଂ ଷ୍ଟାର୍ଟ କରିନଥିଲି, ତ ସେଥିପାଇଁକା ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିପାରିନି। ତ ଏବେ ଯେହେତୁ ବ୍ଲଗିଂଟା ଷ୍ଟାର୍ଟ କରିଛି, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମଧ୍ୟ ଯାଉଛି। ତ ଚାଲନ୍ତୁ ସେଇଠି ଦେଖିବା। ସେଇଠି ତ ଫ୍ରେଣ୍ଡସ୍ ମୁଁ ଭଏସ୍ ଦେଇପାରିବିନି, ତ ପରେ ମୁଁ ଭଏସ୍ ଓଭର୍ କରିବି। ତ ଚାଲନ୍ତୁ, ଯେତିକି ଯାହା ହେଉଛି ରସ୍ର ଛୋଟ ଛୋଟ କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ଘରୁ ବାହାରି ଯିବା।